ଯେ ଏଇ ଯେଉଁ ଆଗକୁ ଯାହାକୁ ସମର୍ଥନ କରିଥିଲୁ, ଆମେ ଯାହା ବୁଦ୍ଧି ଶିଖିଛୁ, ଆଉ ଶିଖିବା ଦରକାର ନାହିଁ। ଅମରେନ୍ଦ୍ର ଦାସଙ୍କୁ ଆମେ ହେଉଛି ବିପୁଳ ସଂଖ୍ୟାରେ 50,000 ଉର୍ଦ୍ଧ୍ୱର ଭୋଟରେ ଆମେ ଜିତେଇବୁ। ଏଇଟା ରୋହିଆ ପଞ୍ଚାୟତ। ଆମେ ଯେଉଁ ଏକଜୁଟ ହେଇଛୁ, ଆମର ବହୁତ ସମସ୍ୟା ଅଛି। ଆମେ ବିଗତ ଦିନରେ ଯେଉଁମାନଙ୍କୁ ଏଠୁ ନିର୍ବାଚିତ କରି ପଠେଇଲୁ, ସେଠି ଏଠି କିଛି କାର୍ଯ୍ୟକ୍ରମ କିଛି ହେଲାନି। ଆଉ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ କରୁଛି, ପାଖରେ ଦେଖନ୍ତୁ ଗୋଟେ କଳ ଏଠି ପଡ଼ିଛି, ଯେଉଁଟା ଏଇ ଶତାଧିକ କଳ ଏଠି ପଡ଼ିଛି, ଏଠି ଟୋପେ ପାଣି କେହି ପାଆନ୍ତିନି। ବହୁତ କଷ୍ଟରେ ଆମେ ଅଛୁ। ଆଉ ଯାହା ସବୁଠୁ ବଡ଼ ସମସ୍ୟା ହେଲା, ଯେଉଁ ସରକାରଙ୍କର ସୁବିଧା ଆମ ପାଖରେ ଆସି ପହଞ୍ଚୁଛି, ସେ ଆମ ପାଖରେ ଆସି ପହଞ୍ଚୁନାହିଁ। ବର୍ତ୍ତମାନ ସବୁ ଆମର ଯେଉଁ ସରକାରଙ୍କ PDS ହେଉ, ଇଏ ହେଉ, ଆମର ଏଠି କିଛି ନାହିଁ। ସେଥିପାଇଁ ଆମେ ଏଥରକ ନିଷ୍ପତ୍ତି ନେଇଛୁ ଯେ ଏଇ ଯେଉଁ ଆଗକୁ ଯାହାକୁ ସମର୍ଥନ କରିଥିଲୁ, ଆମେ ଯାହା ବୁଦ୍ଧି ଶିଖିଛୁ, ଆଉ ଶିଖିବା ଦରକାର ନାହିଁ। ଆମର ଜଣେ ଲଢ଼ୁଆ ଏବଂ ନୂଆ ପ୍ରାର୍ଥୀ ଆସିଛନ୍ତି, ଆମେ ତାକୁ ସମସ୍ତେ ମିଶି ଶତାଧିକ ପ୍ରାର୍ଥୀ ସମର୍ଥନ କରିବୁ ଏବଂ ଯାହାକୁ ଆମେ ବିଶ୍ୱାସ କରିଥିଲୁ ଆଉ ବିଶ୍ୱାସ କରିବୁ ନାହିଁ। ଯାହାକୁ ବିଶ୍ୱାସ କରିବା କଥା ଏଥରକ ଆମେ କରିବୁ ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ଜିତେଇବୁ। ଅମରେନ୍ଦ୍ର ଦାସଙ୍କୁ ଆମେ ହେଉଛି ବିପୁଳ ସଂଖ୍ୟାରେ 50,000 ଉର୍ଦ୍ଧ୍ୱର ଭୋଟରେ ଆମେ ଜିତେଇବୁ।